ତୁମ ଜମି ମାରଣ ନୀତି ଚଳିବ ନାହିଁ। ଏମସିଏଲ, ତୁମ ଜମି ମାରଣ ନୀତି ଚଳିବ ନାହିଁ। ଏମସିଏଲ, ତୁମ ଜମି ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ। ଏମସିଏଲ ହାୟ ହାୟ! ଏମସିଏଲ ହାୟ ହାୟ! ଏମସିଏଲ ଛି ଛି! ଏମସିଏଲ ଛି ଛି! ଏମସିଏଲ, ତୁମେ ଆମର ଦାବି ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ। ଏମସିଏଲ ଛି ଛି! ଏମସିଏଲ ଛି ଛି! 17 ବର୍ଷ ଲୋକଙ୍କର ଜୀବନ ମାଟି କଲା କିଏ? 17 ବର୍ଷ ଜୀବନ ମାଟି କଲା କିଏ? 17 ବର୍ଷ ଜୀବନ ମାଟି କଲା କିଏ? ଏମସିଏଲ, ତୁମ ଦାଦାଗିରି ଚଳିବ ନାହିଁ। ଏମସିଏଲ, ତୁମ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ। ଏମସିଏଲ, ତୁମ ଆମର ଦାବି ମାନି ନିଅ। ଏମସିଏଲ, ତୁମେ ଆମର ଦାବି ମାନି ନିଅ। ଗ୍ରାମର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ଦୁଃଖର ସହିତ କହିବି, ଏମସିଏଲ କର୍ତ୍ତୃପକ୍ଷ ଟିକେ ଜିଦିରେ ରହିଛନ୍ତି। ସବୁ କଥାବାର୍ତ୍ତା ହେଲା ପରେ 16 ତାରିଖ ଆସୁଛନ୍ତି। ସେ କହିଲେ ଆମେ ଆଲୋଚନା କରିବୁ। ବୋଲେ ଆଲୋଚନାରେ କ'ଣ ହବ ଫଳାଫଳ? ଆମକୁ ଆଲୋଚନା କରିବେ, କହିବେ ଆମକୁ ଟାଇମ୍ ଦରକାର। ତେଣୁ ଆମକୁ ଟାଇମ୍ ଦେଇଥିଲା, ଆଉ ଟାଇମ୍ ଦେବା ପାଇଁ ଆମର ଇଚ୍ଛା ନାହିଁ। ଯଦି ଟାଇମ୍ ଦେବେ, କେତେ ଦିନ ଭିତରେ ଜଏନ୍ କରିବେ କୁହନ୍ତୁ। ଇଏ ଗଲା ଗୋଟିଏ କଥା। ଆଉ ଗୋଟିଏ ସମସ୍ୟା ରହିଛି। ଏବେ ଗୋଟେ ବୋର୍ଡରେ ତାଙ୍କର ପାସ୍ ହେଇଛି, 2 ବର୍ଷ 3 ବର୍ଷ ହେଲାଣି ଯେ ତମେ ଘର ଭାଙ୍ଗିଲେ ଜଏନ୍ କରିବ। ବୁଝିପାରିଲ? ମୁଁ ସେଥିପାଇଁ କହିଲି, ଆଗ ଯେହେତୁ ଆମକୁ 17 ବର୍ଷ ତମ ଜୀବନ ମାଟି କଲ ମୋର, ଇଏ ଆଜିର 2 ବର୍ଷ ତଳେ ପଇସା ଦେଲ, ଏବେ ଆମକୁ କହିବ ତମେ ଘର ଭାଙ୍ଗିକି ଯାଅ। ଆମେ ପଶୁପକ୍ଷୀ ନୁହେଁ ଯେ ଉଡ଼ି ଯାଇକରି ଗଛ ମୂଳେ ରହିବୁ କି ଗଛ ଉପରେ ରହିବୁ। ଏଟା ହେଇପାରିବ। ଯେହେତୁ 17 ବର୍ଷ କାଳ ତମେ ଆମ ଜୀବନ ମାଟି କରିଛ, ଏଣୁ ଆମେ ଆଫିଡେଭିଟ୍ରେ କରିଦେବୁ ଯେ 8 ମାସ ସମୟ ଦିଅ। ଏକକାଳୀନ ଘର ପାଇଁ ଆଉ ପ୍ଲଟ ପାଇଁ ଯେଉଁ ପଇସା ଏକକାଳୀନ ଦିଅ, 8 ମାସ ଭିତରେ ଆମେ ଘର ଛାଡ଼ିବୁ। ତ ଜାଗା ଖଣ୍ଡେ କିଣିବା, ଘର ବନେଇବା, ତା ଭିତରେ ଆମେ ଡ୍ୟୁଟି ଯାଉଥିବୁ। ଆମେ 8 ମାସ ଭିତରେ ଘର ଛାଡ଼ିବୁ। କଥା ହେଲା ପରେ ସେ ନାହିଁ ନାହିଁ କହିଲେ, ନାହିଁ ଆମ ବୋର୍ଡ। କହିଲେ ଅନ୍ୟ କୋଉ ଗାଁ ନୂଆ ଯିବ, ତାଙ୍କ ପାଇଁ ଏଇ କାନୁନଟା ଲଗାନ୍ତୁ। ଯେହେତୁ ଭୟ କରୁଛନ୍ତି ଏମସିଏଲ ବାଲା ଯେ ଆମେ ଥରେ ଚାକିରି କଲେ ପୁଣି ଉଠୁନାହାନ୍ତି, ତାଙ୍କ ପିଲା ଛୁଆ ପାଇଁ ବି ଡିମାଣ୍ଡ କରୁଛୁ। ମୁଁ କହିଲି ଛେଳିଆ ଗୋଟେ ଗାଁ, ତମେ 17 ବର୍ଷ ନେଲ କ'ଣ ପାଇଁ? 17 ବର୍ଷ ତ ଆମେ ଯାଇନଥିଲୁ ତମ ଟିକେ, ତମେ ନେଲ। 2 ବର୍ଷ ହେଲା ପେମେଣ୍ଟ କଲେ। ମୁଁ କହିଲି 17 साल से जूझ रहे हैं आदमी लोग, कैसे हम निकाल देंगे उनको? कैसे मना कर देंगे? घर तोड़ दो कर बोल देंगे? मैंने हमारा बोर्ड बोला है, हम नहीं कर सकते। तो ठीक है, आपका अपना रास्ता में नहीं अपना रास्ता। ବୁଝିପାରିଲେ କି ନାହିଁ? ଏଣୁ ଆମେ ଯେମିତି ବସିଛେ ବସିଥାଉ, ସେ ପୁଣି ଉପରେ କଥାବାର୍ତ୍ତା ଚାଲିଛି, ଆମେ ସେ ଅନୁଯାୟୀ କରାହବ। ମୁଁ ବୁଝେଇଛି ଯେ 17 ବର୍ଷ ତମେ ମୋତେ ମାଟି କରିଛ ଜୀବନ, ଏଣୁ ମୋତେ ଜଏନ୍ କରିବା ପାଇଁ ଦିଅ। ସେଇଥିରେ କଥା ନେବେ। ଏବେ ଆହୁରି କେତେ ପ୍ରୋସେସ୍ ଅଛି ମୁଁ କହିଦେବି ଆପଣଙ୍କୁ। ଏବେ କଲେକ୍ଟର ଆପ୍ରୁଭାଲ ହବ, ତାପରେ ଯିବ ହେଡ଼କ୍ୱାର୍ଟର, FD ହବ, GMD ଆଇବ ଫାଇଲଟା, ଏଠୁ ଯିବ ଫାଇଲଟା, FD ହବ। FD ପରେ ତାପରେ ଆସିବ ପ୍ଲେସ୍ ଅଫ୍ ପୋଷ୍ଟିଂ। ସେ ଯେତେ ଯାହା ଆସୁ, ଆମର କମ୍ ସମୟ ଭିତରେ କେମିତି ଦରକାର ଏବଂ ଘରଟି ଭାଙ୍ଗିବୁନି, ଆମେ ଜଏନ୍ କରିବୁ। ଠିକ କି ଭୁଲ? ଏଇନେ ମୁଁ ତମକୁ କହିଦେବି, ହାତୀ ଦେବି, ଘୋଡ଼ା ଦେବି, କାଲି ସକାଳେ ସେ ମୋ ବେକରେ ଖୁର ନଗେଇବ ହଉଛି ଏମସିଏଲ। ଏଠୁ ଆପଣମାନେ କହିବେ କ'ଣ ଏଇଟା ସବୁଠୁ ମହାଟାଉଟର। ମତେ ଜଳ ଜଳ କି ଦେଖାଯାଉଛି ଯେ କିଏ ଘରଟା ଭାଙ୍ଗିନି, କୋଉଠେ ଗାଈ ଗୋରୁ ହଳ ଗାଡ଼ି ସେ ଜମ ଧାନ ଅଗାରି ସବୁ ନେଇକି ଥୋଇବ କୋଉଠି ଜାଗାରେ? ମଣିଷଟା କୋଉଠି ଭଡ଼ା ଘର ଥୁଆ ହେଇଛି ଯାଇକିନି ମୁଁ ପଶିଯିବି ସେଇଟା? ତେଣୁ ସମ୍ଭବ ନାହିଁ। କିନ୍ତୁ ଆମେ 8 ମାସ ଭିତରେ ସେ ଘର।
ତା ପୂର୍ବରୁ ଆମକୁ ଜଏନ୍ ଦେଇଦିଅ। ଏ କଥାଟି ବି କହିଛୁ। ଉପରେ କଥାବାର୍ତ୍ତା ହେଉଛନ୍ତି, ଦେଖିବା ଯାହା ଫଳ ହବ ଆମେ ଦେଖିବା। ମୁଁ କହିଦେଲି, ଆଜି ଅପେକ୍ଷା କଲି, ଗଲା କାଲି ଅପେକ୍ଷା କରିଥିଲି, କିଛି କଲନି। ଆଜିଠୁ ତାଳଚେର ଯାକ କ୍ଷେତ ବଢ଼ିବା କଥା, ତଥାପି କରିନି ମୁଇଁ। କିନ୍ତୁ ଆଜି କହୁଛି, ଯଦି ଆଜି କିଛି ନ ଶୁଣିଲ, କାଲି ସକାଳେ ଶୁଣିବ ଯେ କ'ଣ ହେଇଛି ତାଳଚେର।
ଏଇଟା ଗୋଟେ 10,000
ବୁଝିପାରିଲେ କି ନାହିଁ?